ପରଦାକୁ ପୁଣି ଫେରୁଛନ୍ତି ପାଣ୍ଡେଜୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଦବଙ୍ଗ 4ର ସୁଟିଂ। ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଉତ୍ସାହ। ବଲିଉଡର ଭାଇଜାନ ତଥା ସୁପରଷ୍ଟାର ସଲମାନ ଖାନଙ୍କ ଆଗାମୀ ସିନେମାଗୁଡ଼ିକର ଲମ୍ବା ଲାଇନ୍ ରହିଛି। ସେହି ଲିଷ୍ଟରେ ସାମିଲ ରହିଛି ଟାଇଗର 3, ନୋ ଏଣ୍ଟ୍ରି 2 ଓ କଭି ଇଦ୍ କଭି ଦିୱାଲି ଭଳି ଇଣ୍ଟରେଷ୍ଟିଂ ସିନେମା। ଶୁଣିବାକୁ ମିଳୁଛି ଯେ ବଜରଙ୍ଗୀ ଭାଇଜାନ 2 ମଧ୍ୟ ଆଗକୁ ଆସିବାର ଅଛି। ହେଲେ ଏନେଇ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। କିନ୍ତୁ ଏସବୁ ଖବର ଭିତରେ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର ଥାନାରେ ରାଜ କରୁଥିବା ଦେଖିବାକୁ ମିଳିବେ ପାଣ୍ଡେଜୀ। କଥା କଣ କି, ଭାଇଜାନ ପୁଣି ଥରେ ଚୁଲବୁଲ ମୁଡ୍ରେ ଅଛନ୍ତି। ଦବଙ୍ଗ 4କୁ ନେଇ ଆସୁଛନ୍ତି ଚୁଲବୁଲ ପାଣ୍ଡେ। ଦବଙ୍ଗ ପାର୍ଟ 1ରେ ଦର୍ଶକଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ କରିଥିଲେ ସଲମାନ। ରୋଚକ କାହାଣୀ ଓ ସଲମାନଙ୍କର ଆକ୍ସନ ସାଙ୍ଗକୁ ରୋମାଣ୍ଟିକ ଲଭର ଓ କମେଡି ଅନ୍ଦାଜ ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଏବେ ଦବଙ୍ଗ 4ରେ ନିଜର ପରଫର୍ମାନ୍ସ ବଜାୟ ରଖିବାକୁ ପୁରା ପ୍ରସ୍ତୁତ ଅଛନ୍ତି ସଲମାନ। ଇ ଟାଇମ୍ର ରିପୋର୍ଟ ଅନୁଯାୟୀ ତିଗ୍ଦାଂଶୁ ଧୁଲିଆ ଏହି ସିନେମାର କାହାଣୀ ଲେଖୁଥିବା ବେଳେ ଏହାର ନିର୍ଦ୍ଦେଶନା ଦାୟିତ୍ୱ ମଧ୍ୟ ତୁଲାଇବେ। ସଲମାନଙ୍କୁ ଅନେକ ଥର ପୋଲିସ ଭୂମିକାରେ ଦେଖିବାକୁ ମିଳିଛି। ହେଲେ ଦବଙ୍ଗ ସିନେମାରେ ସଲମାନ ଖାନଙ୍କ ପାଣ୍ଡେଜୀ ଭୂମିକାଟି ଦର୍ଶକଙ୍କ ମନ କିଣି ନେଇଥିଲା। ପରଫେକ୍ଟ କମେଡି ଟାଇମିଂ ସାଙ୍ଗକୁ ଦମଦାର ଆକ୍ସନ ଓ କିଲର ଲୁକ୍ ଦର୍ଶକଙ୍କୁ ଦିୱାନା ବନେଇ ଦେଇଥିଲା। ଦବଙ୍ଗ ପାର୍ଟ 1 ଓ 2 ବକ୍ସ ଅଫିସରେ ଧୁମ୍ ମଚାଇଥିବା ବେଳେ ପାର୍ଟ 3ର କଲେକ୍ସନ ଟିକେ ଫିକା ପଡ଼ିଯାଇଥିଲା। ହେଲେ ଏବେ ଦବଙ୍ଗ 4ର କାହାଣୀକୁ ନେଇ ସଲମାନ ଖୁସି ଥିବା ବେଳେ ସିନେମାର ସକ୍ସେସକୁ ନେଇ ବେଶ୍ ଆଶାବାଦୀ ଥିବାର ଜଣାପଡୁଛନ୍ତି। Bureau report, rising Odisha.